ଦୋକାନ ପାଇଁ ଯାଉଛୁ ପୂଜାସାମଗ୍ରି।
ଗଦା ହେଲାଣି ବର୍ଷା।
କାଠ କେତେ?
ଦେଖିଲ, 50। ନଡ଼ିଆ 40।
ସେ ଯୋଉ ପ୍ରିଣ୍ଟିଂ ଯୋଉ କଳସଟା ଆଉ ଯୋଉ ପ୍ଲେନ୍ କଳସଟା କେତେ ଟଙ୍କା?
ଏଇଟା।
ସେଟା ଟିକେ କହିଦେବେ ଖାଲି।
କୋଉଟା?
ଯୋଉ ପ୍ରିଣ୍ଟିଂ କଳସଟା ଆଉ ଗୋଟେ ପ୍ଲେନ୍ କଳସ ଛୋଟିଆଟା।
ହଉ, ଗଲା। ଶଙ୍ଖାଟା ଉପରକୁ ଅଛି।
ଶଙ୍ଖାଟା ପଛରେ।
କାଲି ଦେଖିଲ, ଗୋଟେ 20 ଟଙ୍କାଟା ଏଇଟା।
ହଁ, 20 ଟଙ୍କା ପକେଇବ ସେଇଆକୁ।
ଗୋଟେ 10, ଏଇଟା ଗୋଟେ 10। ଏଇଟା କଣ ତମର?
ହଁ, ଗୋଟେ ପଞ୍ଚରତ୍ନ।
15 ଗଲା ଏଇଟା।
ପଞ୍ଚଶସ୍ୟ
ଦେଇଦିଅ।
ଅଛି।
ଗଲା। ଆଉ କଣ ରହିଲା? ଏଥିରେ ଡାଇରେକ୍ଟ ଦେଖିଦିଅ। ଏଇଟା ଘିଅଟା ହେଉଛି 120। ଏଇଟା ନାଇଁ, 118 ଟଙ୍କା।
110 କର। ତମେ ବୁଝିଲ, ଆମେ ରେଟ୍ ଦେଖୁଛୁ 118, ତମେ 2 ଟଙ୍କା ଆମେ କଟୁଛ। ତମେ ବୁଝିଲ, ମିଛ କାହାକୁ କହିଲଣି?
ହଉ, ତମେ ଘିଅଟା ଗୋଟେ କିଣୁନ, ବଜାରରେ କିଣିଲେ ସିନା ଜାଣିବ।
ଆଉ କିଣୁନି, ବର୍ଷ ସାରା ଦଉନୁ କି?
ଭାଇ ଦୋକାନ, ଭାଇ ଦୋକାନ।
ମୁଁ କାଇଁ
130 କେହି କାଟିବେ ଘିଅରେ କଣ ଅଧିକ ପଇସା?
ହଉ ହଉ, ଯାହା ମିଛ କହିବ, ଠାକୁରଙ୍କର ତ ନଉଛ ତମେ, ଯାହା ମିଛ କହିବ। ପଇସା କେତେ ଲେଖା?
ପଇସା ହେଲା 3ଟା 15 ହେଉଛି 10, ଇଏ ହେଉଛି 25 25 50, 25 ତିରି 75, 75 80, 10 90, 90 ଗୁଆ 5 95 ହେଉଛି, 90 ଟଙ୍କା। ସେତିକି ଏତିକି ତ ହିସାବ ହବ। ଆଉ କଣ ରହିଲା? ଶଙ୍ଖାଟା କେତେଟା ଶଙ୍ଖା ଦେଇଥିଲେ?
ଶଙ୍ଖାଟା 10ଟା।
10ଟା 25 ଟଙ୍କା। ଏଇଟା ଅଲଗା ନେଇଯିବ।
2ଟା ନଡ଼ିଆ ପୁରେଇଛ ତ?
ଆଁ?
2ଟା ନଡ଼ିଆ।
ନଡ଼ିଆ।
ଆଉ ଗୋଟେ ବା ସେଠି କଣ କୋଳଟା।
ନାଇଁ, ସେଇଟା ନୁହେଁ। ଆଚ୍ଛା, ଗୋଟେ ଇଏ ଦେଇଦିଅ, କଣ କହିଲ, କର୍ପୂର। କର୍ପୂର ଗୋଟେ ଛୋଟିଆ କର୍ପୂର ଦେଇ। କର୍ପୂର କେତେ ନେଉଛ?
10 ଟଙ୍କା ନା ଏଇଟା ଦେଇଦିଅ, ଲିଙ୍ଗରାଜ ଦେଇଦିଅ।
ଦେଖୁନ, 10 ଟଙ୍କିଆ କେମିତିଆ, 20 ଟଙ୍କା କେମିତିଆ, ତମେ ଯାହା କହିବ ନା, ଆମେ କଣ ଜାଣିଛୁ? ଏଇଟା କେତେ? ଆଉ 20 ବାଲା? ଆଉ ସେ 10 ଦିଅ।
60। ଦୁଇଟା ଗୁଲ ଭୋଗ।
ଆଉ ତମ 2 ଲକ୍ଷ ଆଉଛି ଘର ଭଡା, ତମ ପୁଣି ବଞ୍ଚିବ କେମିତି?
ଇଏ ଭାଇଙ୍କର ନାହିଁ କି ଆମର ନାହିଁ, ସେ ଲୋଭ ଆମର।
ତମ ବଡ ଭାଇଟି ସିଏ?
ଦୋକାନ ଖୋଲିଲ ନାହିଁ କି ଆମର ଘର ବଡ ଆମର।
ମା, ନୀଳଟା ଦେ, ନୀଳ। ଏଠି ନୀଳ ନାହିଁ। ସେଇ ସାଇଜରେ ନୀଳ ଗୋଟା ଦେ।
ତମର ନଡ଼ିଆ ବେପାର, ପୂଜା ବେପାର ସବୁ।
କଦଳୀ କଦଳୀ ଯୁଆଡୁ ଆଇଲା।
ଲକ୍ଷ୍ମୀଙ୍କର ହଳଦିଆ, ଲାଲ ଲାଲ ସବୁ ହଉଛି, ତାଙ୍କର ୟେଲୋ। ତାଙ୍କ ସ୍ୱାମୀ ୟେଲୋ ପିନ୍ଧନ୍ତି, ସିଏ ବି ୟେଲୋ ପିନ୍ଧନ୍ତି। ମଙ୍ଗଳ ମା ଲାଲ ପିନ୍ଧନ୍ତି।
ଆଉ ବାକି
ଏଇଟା ଦେଖିଲ, ଏଇଟା ମୁଁ ନେବି।
ତଳା ଦରକାର। ଏଇଟା ହବନି, ପାଇବନି ବଟକୁ। ଏଇଟା କେତେ କେତେ ଦିଆହଉଛି?
ଆର ଉତୁରିଟା ବଡ ଦଉନ, ବଡ ଦଉନ ଉତୁରି।
ଏଇଟା ରଖିଦେଲି।
ତାର କୋଉଠି ଆଣିବୁ? ଫେରିବ। ଏଇଟା 5 ଟଙ୍କିଆ ନବ? ଆଉ ଟିକେ ଭଲ ନବ।
ନାଇଁ, ଏଇଟା ଦେଖୁନ, ଛୋଟ ଛୋଟ ଗଣେଶ ଇଏ ଅଛନ୍ତି। ଏଇଟା ଚିରି ଯାଇଛି। ଆଉ ଅଲଗା କଲର ଅଛି କି ଭାଇନା?
ବିକ୍ରି ହଉଛି ଦେଖୁଛ?
ଆଉ ଅଲଗା କଲର?
ଏଗୁଡ଼ା କୋଉଠି ବିକ୍ରି ହଉଛି ଦେଖୁଛ? ଏଇଟା ତିଆରି କରୁଛି ସାଙ୍ଗେ ସାଙ୍ଗେ।
କିଏ?
ଏଗୁଡ଼ା ବହୁତ ବିକ୍ରି। ଏଗୁଡ଼ା ଯୋଉ ମା ମାନେ ନଉଛନ୍ତି ପକେଇବାକୁ ଟିକେ ବଡ ଫଟୋ
କଣ କରୁଛନ୍ତି?
ଏଇଟା ସେ 5 ବାଲା।
ଫଟୋ ହେରିକାରେ ମୂର୍ତ୍ତି ହେରିକାରେ ଉପରେ ଥୋଇଦେବେ।
ହଉ, 5 ଟଙ୍କା।
ଆଉ ସେଗୁଡ଼ା କାହିଁ ନେବେ? ଏଇଟା ପା ନେଉଛନ୍ତି, ବହୁତ ବିକ୍ରି ହଉଛି, ଟଙ୍ଗେଇଲା ମାନେ ଜଳୁଛି।
ଆଉ ଫଟୋ ମୂର୍ତ୍ତି ଉପରେ ଏମିତି ଉପରେ ଘୋଡ଼େଇ ଦେବେ।
ଧର ଲକ୍ଷ୍ମୀ ଠାକୁରାଣୀଙ୍କ ଓଢ଼ଣା ହେଇଗଲା।
ହଁ, ହେଲେ ପିନ୍ଧି ନଥିବେ ଘେର, ଆକୁ ଉପରେ ପକେଇଲେ।
ଘେର ପିନ୍ଧେଇକି ଆକୁ ପକେଇବ।
ଆଉ ଛୋଟ ତିଆରି ହଉଛି, ସବୁ ପ୍ରକାର ହଉଛି।
କେତେ ନେବେ କହୁନାହାନ୍ତି?
ହଉଛି ପୁରା 5 ଟଙ୍କା କିଣା, ସେଠି ପଇସା ଲେଖା ହେଇଛି ପକା ହେଇଛି ଦେଖୁନ।
5 ଟଙ୍କା ନେବେ ଆଉ କଣ କହୁଛନ୍ତି?
ଓହୋ, ପିନ୍ଧେଇ ଦେଇକି ଏଇଟା ଓଢ଼ଣୀ ବା। ଦନାଟା ନେଇଥାନ୍ତି, କଣ କରିବ?
ରାଧାକୃଷ୍ଣ। କଣ ନବୁ? ହେଲା, ଦେଖିଲୁ, ଭଲ ଲାଗୁନି? ଏତିକି ତ ନେଇ।
ଏଇଥିରୁ ଗୋଟେ ଦେଇଥିଲେ, ରଖିଦେଲେ ନା କଣ କଲେ? ଏଇ ଯୋଉ ସ୍ୟାଣ୍ଡଲମର ପନ୍ସଟା।
ତିନି।
ଗୋଟେ ପନ୍ସ ପୁରେଇଛନ୍ତି, ଦେଖିଲ?
କୋଉ କୋଉ?
ଏଇଥିର।
ନା ନା ନା, ସେଇଟା ପୁରା ହେଇନି।
ଏଇଟା କାଢିଥିଲେ, ଏବେ କହିଲେ କୋଉଠି ଦେଖିଲ?
ଏଇଠି ଥୁଆ ହେଇଛି ନା।
କୋଉଠି ରଖିଲେ?
1, 2, 3, 4, 1, 2, 3, 4। କୋଉଟା?
ଏଇଟା ବା ତା ଭିତରେ।
ଦେଖିକି ଟିକେ ଦିଅନ୍ତୁ।
ଦେଖା ଦେଖା, ଭଲ ଜିନିଷ ଦବ।
ମଇଳା ହେଇଛି ବୋଲି ଏଇଟା ଏମିତିଆ ତିନିଟା ଆଣିଥିଲି, ଦିଟା ବିକ୍ରି ହେଇଛି 800 ଲେଖା।
ଦେଖିଲ। କେତେ ଲେଖା କହିଲ ବା?
ହେଇଯିବା ରେଟ୍।
ଦେଖିଲ।
ଏଇଟା 800 ଲେଖା ବିକ୍ରି ହେଇଛି।
କେତେଟା ଠାକୁର ମାତା ଦେହ ରଖିବ?
ଏ ଗୋଟିଏ ଯୋଡ଼େ। ଜଗନ୍ନାଥ, ସୁଭଦ୍ରା, ବଳରାମ।
ଏ ଯୋଉ ମୂର୍ତ୍ତି, ମୂର୍ତ୍ତି ଯଦି ରଖିବ, ଛୋଟ ଛୋଟ ଯୋଉ ମକଟ ଲଗେଇ।
ଲକ୍ଷ୍ମୀ ଠାକୁରାଣୀକି ବି ରଖନ୍ତି।
ଇଏ କେତେ?
ଆଉ ଦି ଜଣଙ୍କୁ ମା ଜାଗା ହବନି, ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜାଗା।
ଭାଇ, କେତେ?
ନାଇଁ, ସିଏ ଭାଇ ଭଉଣୀ ରହିବେ ତିନି ଜଣ।
ସେଇଟା ବା।
5 ଟଙ୍କା।
500 ଟଙ୍କା କହୁନ।
ନାଇଁ, ଆଉ କାଟି।
ହଁ।
ଏଇଟା ବେଳ ପଇଲେ 800 ଟଙ୍କା ବିକିଦେବି। 1, 2, 3, 4, 20।
ସେ 10 ଟଙ୍କା ଲେଖା ଚାରିଟା।
2, 3, 4, 4, 20, 60, 60, 65 ଟଙ୍କା ହେଇଗଲା। 60 ଟଙ୍କା।
ଏ ମୋର ପକେଇଦେଲେ କଣ କହିବ ତମେ? ଏମିତି ଠାକୁରଙ୍କୁ ଅବମାନନା କରୁଛ। ପକା।
ଆ ଦେହରେ ପକେଇ।
ଶଙ୍ଖା ରଖିଲ ତ?
60 ଟଙ୍କା ଏଥିରେ ପକେଇ ଦିଅ।
ହଁ, ଶଙ୍ଖା ରଖିଛ ତମର?
ଚିଠା କୁଆଡ଼େ ଗଲା?
ହଁ।
ଚିଠାଟା କୁଆଡ଼େ ଗଲା?
ଏଇଠି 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 ଥିଲା। ଭାଇନା, ଶଙ୍ଖାଟା ଦେଇଦିଅ, କାଳେ ତୁଟି ଫୁଟିଯିବ, ମତେ ଡର ଲାଗୁଛି। ଏତେ ପରିଶ୍ରମର ଫଳ ବୃଥାରେ ଯିବ।
କୋଉଟା?
ହିସାବ ସେ ସାନଲମଟା ଆମେ ଥୁଆ ହେଇଥିଲା ସେଇଠି।
ସେ କାଢିଥିଲେ ଆଗେ, ପ୍ରଥମରୁ କଢା ହେଇଥିଲା।
ପଇସା 10 ଟଙ୍କା।
1035।
ଡ୍ରିଲ୍ ମେସିନ୍ ଆଣିକି ତାକୁ ଡାକିକି
ଆଉ ଗୋଟେ ଦେଖିକି।
ଗୋଟେ କଣା କରିକି ସେ ଯୋଉ ଏମିତି ଆମର ବାଡ଼ି।
ଫାଇନାଲ ପୂଜା ସାମଗ୍ରୀ କିଣା ସରିଗଲା।
ଏଲ ପରିକା।
ଯଦି ଆମ ପୂଜା ସାମଗ୍ରୀ ଜିନିଷ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଯଦି ଆମ ପୂଜା ସାମଗ୍ରୀ ଜିନିଷ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।